I am very grateful to stand here and achieve 92% in 12. I am very grateful to my parents, my teachers, and all teachers in Gurukul and Rohit sir. Whenever I have any doubts in studies, they would surely clarify it for me. And in many tests, I got low numbers, but they encouraged me, and that's why I improved because of them. I'm very grateful to them. So thank you very much.
କେତେ ଟଙ୍କା, କେତେ ମାର୍କ ଆସିଛି, କେତେ ଇଏ ରହିଛି?
ମୁଁ 94.6% score କରିଛି, 96.4% score କରିଛି।
କେତେ ଖୁସି ଅଛନ୍ତି ମାର୍କ ଆସିଲା ପରେ?
ବହୁତ ଖୁସି ଅଛି।
କେତେ ଆଶା ରଖିଥିଲେ, କେତେ ପରସେଣ୍ଟେଜ ଆଶା ରଖିଥିଲେ?
ମୋର ଆରାଉଣ୍ଡ 95% ଏକ୍ସପେକ୍ଟେସନ୍ ଥିଲା ଆଉ ଏକ୍ସପେକ୍ଟେସନ୍ରୁ ବହୁତ ଭଲ ଆସିଛି ଭଗବାନଙ୍କ କୃପାରୁ, ତ ମୁଁ ବହୁତ ଖୁସି ଅଛି।
କେମିତି କେତେ ସମୟ ପଢ଼ାପଢ଼ି କରୁଥିଲେ?
ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ନାଇଁ, ମୁଁ ଭାବୁଛି କି more than the number of hours, productivity matters, consistency matters. ତ ସେଇଟା ତ ଭେରି କରିବାର ନମ୍ବର ଅଫ୍ ଆୱାର୍ସ, ଏକ୍ଜାମ୍ ସମୟରେ ଟିକେ ବେଶୀ ହେଇଯିବାର, ବଟ୍ କନସିଷ୍ଟେନ୍ସି, ଡିସିପ୍ଲିନ୍, ଏଫର୍ଟସ୍ ଏଟା ସବୁ ମ୍ୟାଟର୍ କରେ।
ଉପରକୁ ଦିଅ, କ'ଣ ଏଇଟା ସିଧା କର, ସିଧା କର, ମୋବାଇଲ ସିଧା କର।
ଫ୍ୟୁଚର ଆମ୍ବିସନ୍ କ'ଣ ଅଛି?
ମୋର ହେଉଛି CA, chartered accountant ପାଇଁ, ତା ପାଇଁ ପ୍ରିପାରେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି।
ଫ୍ରେଣ୍ଡସ୍ ମାନଙ୍କ ପାଇଁ ଶୁଭେଚ୍ଛା ଭାଷାରେ କ'ଣ କହିବେ ଫ୍ରେଣ୍ଡସ୍ ମାନଙ୍କ?
ମୋ ଫ୍ରେଣ୍ଡସ୍ ମାନେ ମୋତେ ବହୁତ ସପୋର୍ଟ କରିଥିଲେ, ସେମାନେ ମୋ ଉପରେ ବହୁତ କନଫିଡେନ୍ସ ଦେଖେଇଛନ୍ତି ଆଉ ସେମାନଙ୍କ ସପୋର୍ଟ, ଭଗବାନଙ୍କର ଆଶୀର୍ବାଦ, ପ୍ୟାରେଣ୍ଟସ୍ ମାନଙ୍କ ସପୋର୍ଟ, ଆମ ଟିଚର୍ସ ମାନଙ୍କର, କମର୍ସ ଡିପାର୍ଟମେଣ୍ଟରେ ସନ୍ତୋଷ ସାର୍, ଭୁଲେଶ୍ୱରୀ ମ୍ୟାମ୍, ସେମାନେ ସମସ୍ତଙ୍କ ସପୋର୍ଟ, ସ୍କୁଲ ମ୍ୟାନେଜମେଣ୍ଟର guidance, motivation throughout the journey ଆମକୁ ବହୁତ ହେଲ୍ପ।
ସଫଳତାର ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ସମସ୍ତଙ୍କୁ, ଭଗବାନଙ୍କ ଦୟାରେ ଆଉ ପ୍ୟାରେଣ୍ଟସ୍ ମାନଙ୍କ ସପୋର୍ଟରେ, ଟିଚର୍ସ ମାନଙ୍କ ସବୁରେ, ତାଙ୍କ ସହ ସେଟା ସବୁ ପସିବଲ୍।
ଠିକ୍ ଅଛି, ଧନ୍ୟବାଦ।
मेरा नाम एम आदित्य है। मैं 12th class में अभी पास हुआ गुरुकुल इंटरनेशनल स्कूल से। मेरा 12th में 92.6% आया और JEE mains में 99.68% आया।
क्या बोलेंगे आज खुद के बारे में, कैसे पढ़ाई कर रहे थे, आज का दिन कैसे लग रहा है?
ତଳ ପଟେଇ ଦିଅ, ତଳକୁ କରିଦିଅ, ବୁମ୍ ତଳ ପଟେଇ ଦିଅ।
आज का दिन बहुत अच्छा लग रहा है। मतलब 2 साल JEE के लिए प्रिपेयर और स्कूल के लिए प्रिपेयर होके इतना परसेंट आया तो बहुत अच्छा लग रहा है।
सर, कैसे बोलेंगे इस पढ़ाई के बारे में, क्या कितना समय पढ़ते थे?
ତାଙ୍କ ପକେଟରେ ଲଗେଇ ଦିଅ, ତାଙ୍କ ପକେଟରେ କ୍ଲିକ୍ କରିଦିଅ।
मैं दिन में 6 घंटा ही पढ़ता था और एग्ज़ाम के टाइम में 7 घंटा, 8 घंटा वैसे ही होता था मेरा। मतलब जो अभी एक दिन में जो स्कूल में पढ़ा है वो ही घर जाके रिवाइज़ करना और होमवर्क्स करना, वही करता था।
आपका JEE में भी अच्छा रिजल्ट आया था ना, उसके बारे में थोड़ा बताइए।
हाँ, JEE में मैं क्वेश्चन सॉल्विंग ज़्यादा करता था। मैं कॉन्सेप्ट जो क्लैरिफाई नहीं हुआ है वो टीचर से जाके पूछता था, तो मुझे अच्छा लगा प्रिपरेशन जर्नी में। इसलिए बहुत ग्रेटफुल हूँ मैं अपने पेरेंट्स और टीचर्स के।
ଦେଇଛନ୍ତି, କ'ଣ ହେଇଛି କହିବେ ମ୍ୟାଡ଼ାମ୍?
ଆଜି ଆମର 12th CBSE result ବାହାରିଛି, ତ ବହୁତ ଖୁସି ଅଛୁ ଆମେ ସମସ୍ତେ କି ବହୁତ ବଢ଼ିଆ ରେଜଲ୍ଟ କରିଛନ୍ତି ପିଲାମାନେ। ଆଣ୍ଡ ଫାଇଭ୍ ଷ୍ଟୁଡେଣ୍ଟସ୍ ଆମର 90% ଏବଭ୍ ନେଇକି ଆସିଛନ୍ତି ଆଣ୍ଡ 46 ଷ୍ଟୁଡେଣ୍ଟସ୍ ଆମର 80% ଏବଭ୍ ନେଇକି ଆସିଛନ୍ତି and more than 100 students ଆମର 70% ଏବଭ୍ ନେଇକି ଆସିଛନ୍ତି। ଓଭରାଲି ବହୁତ ବଢ଼ିଆ ରେଜଲ୍ଟ କରିଛନ୍ତି ଆଣ୍ଡ ମୁଁ କଂଗ୍ରାଚୁଲେସନ୍ ଜଣେଇବି ଆମର ସବୁ ପିଲାମାନଙ୍କୁ, ଟିଚର୍ସ, ପ୍ୟାରେଣ୍ଟସ୍ ସମସ୍ତ ସପୋର୍ଟ ରହିଛି। ସମସ୍ତଙ୍କୁ ବେଷ୍ଟ ୱିଶେସ୍ ଜଣାଉଛି ଆମ ଗୁରୁକୁଲ ପରିବାର ତରଫରୁ। Thank you so much. ପିଲାମାନେ ଏତେ ପରିଶ୍ରମ କରିଛନ୍ତି।
ବାର୍ତ୍ତା କ'ଣ ରହିବ ମ୍ୟାଡ଼ାମ୍? ଛାତ୍ରଛାତ୍ରୀମାନଙ୍କୁ ବାର୍ତ୍ତା କ'ଣ ରହିବ ଆପଣଙ୍କର?
ଛାତ୍ରଛାତ୍ରୀମାନଙ୍କୁ ବାର୍ତ୍ତା ଦେବି ଏହା ଯେ ଇମ୍ପୋର୍ଟାଣ୍ଟ ନାହିଁ କି ବହୁତ ସମୟ ପର୍ଯ୍ୟନ୍ତ ପାଠ ପଢ଼ିବା। ସେ ଯେଉଁ ଘଣ୍ଟାଟେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଯାହା ବି ପଢ଼ିବେ, ମନ ଦେଇ ପଢ଼ିବେ, ଫ୍ରୁଟଫୁଲ୍ ହେବା ଦରକାର।
ପରିଚୟଟା ଦେବେ।
CBSE result ବାହାରିଛି, କ'ଣ କହିବେ ମ୍ୟାଡ଼ାମ୍?
ନମସ୍କାର, ମୁଁ ଚୁମକି ପାତ୍ର, ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲର ଭାଇସ୍ ପ୍ରିନ୍ସିପାଲ। ଗତକାଲି +2 CBSEର ରେଜଲ୍ଟ ପ୍ରକାଶ ପାଇଛି। ସେଥିରେ ଆମର 206 ଜଣ ଛାତ୍ରଛାତ୍ରୀ ଏକ୍ଜାମ୍ ଆପିୟର କରିଥିଲେ। ସମସ୍ତେ 100% ରେଜଲ୍ଟ କରିଛନ୍ତି। ଆମର 5 ଜଣ ଛାତ୍ରଛାତ୍ରୀ 90% ଏବଭ୍ ଆଣିଛନ୍ତି, 46 ଜଣ 80% ଏବଭ୍ ଆଣିଛନ୍ତି ଆଉ more than 100 student 70% above marks ଆଣିଛନ୍ତି। ତା ସହିତ କମର୍ସର ଆମର ହାଇଏଷ୍ଟ ପରସେଣ୍ଟେଜ୍ ଯାଇଛି 96.4, ଯେଉଁଟାକି ବନ୍ଦନା ଚୌଧୁରୀ ଆଣିଛି। ଆଉ ବିଜ୍ଞାନ ସାଇନ୍ସ ଷ୍ଟ୍ରିମ୍ରେ ଆମର ପିୟୁଷ 93.6 ଆଣିକି ସାଇନ୍ସ ଟପର୍ ହେଇଛି। ତା ସହିତ ଏମ୍ ଆଦିତ୍ୟ ଆମର ଗୋଟେ ଷ୍ଟୁଡେଣ୍ଟ ବିଜ୍ଞାନ ସାଇନ୍ସର, ସିଏ 99 JEE mains topper, JEE ମେନ୍ସରେ ଗଞ୍ଜାମ ଡିଷ୍ଟ୍ରିକ୍ଟର ଟପର୍ ହେଇଛି, ଯିଏକି 99.68 ପରସେଣ୍ଟାଇଲ୍ ଆଣିଛି। ସେଥିପାଇଁ ଆମେମାନେ ବହୁତ ଖୁସି ଅଛୁ। ଇଏ ଯେଉଁ ରେଜଲ୍ଟ ବାହାରିଛି, ୟା ପଛରେ ଷ୍ଟୁଡେଣ୍ଟସ୍ ମାନଙ୍କର ପରିଶ୍ରମ, ପ୍ୟାରେଣ୍ଟସ୍ ମାନଙ୍କର ସହଯୋଗ, ଟିଚର୍ସ ମାନଙ୍କର ଡେଡିକେସନ୍ ସବୁ ଥିଲା, ଯାହାଦ୍ୱାରା କି ଆମ ପିଲାମାନେ ବହୁତ ଭଲ ରେଜଲ୍ଟ କରିଛନ୍ତି।
ମ୍ୟାଡ଼ାମ୍, ଚଳିତ ବର୍ଷ ପିଲାମାନେ ଝିଅମାନଙ୍କ ଅପେକ୍ଷା ପୁଅମାନେ କିମ୍ବା ଝିଅମାନଙ୍କ ପୁଅମାନେ ଆସିଛନ୍ତି, କିଏ ଭଲ ଆଣିଛନ୍ତି ଏଥର?
ଝିଅମାନେ ଭଲ ରେଜଲ୍ଟ କରିଛନ୍ତି, ଯେଉଁଟାକି ହାଇଏଷ୍ଟ।
ଗତ ବର୍ଷ ଅପେକ୍ଷା ଏ ବର୍ଷ ରେଜଲ୍ଟ କେମିତି ଅଛି ମ୍ୟାଡ଼ାମ୍?
ଭଲ ଅଛି ସାର୍। ଦିନକୁ ଦିନ ପିଲାମାନଙ୍କର ପାଠ ପଢ଼ିବାର ୱେ ଅଫ୍ ଟିଚିଂ, କମ୍ପିଟିସନ୍ ବଢ଼ୁଛି, ସେମାନେ ଡେଡିକେଟେଡ଼ଲି ପଢ଼ୁଛନ୍ତି, ପିଲାମାନେ ବହୁତ ଭଲ କରିଛନ୍ତି।
ଠିକ୍ ଅଛି, ଯିବା।